ବନ୍ଧୁଗଣ, ମୋ ସ୍ତ୍ରୀ ଏକ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। କିନ୍ତୁ ମୁଁ ଜାଣିନଥିଲି ଯେ ସେଠାରେ ଜଣେ ଡାକ୍ତର ତାଙ୍କୁ ପ୍ରତିଦିନ ହଇରାଣ କରୁଥିଲେ। ଏହି କାହାଣୀଟି ମୋର ଏବଂ ମୋ ସ୍ତ୍ରୀଙ୍କ ବିଷୟରେ। ମୋର ନାମ ଅଭିଷେକ ଏବଂ ମୁଁ ଲକ୍ଷ୍ମୀ ନାମକ ଏକ ଝିଅକୁ ଗଭୀର ଭାବରେ ପ୍ରେମ କରୁଥିଲି। ମୁଁ ପିଲାଦିନରୁ ଲକ୍ଷ୍ମୀଙ୍କୁ ଗଭୀର ଭାବରେ ପ୍ରେମ କରୁଥିଲି। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ପ୍ରସ୍ତାବ ଦେଲି, ମୋ ପରିବାର ଏହାର ଘୋର ବିରୋଧ କରିଥିଲେ। ଏସବୁ ସତ୍ତ୍ୱେ ମୁଁ ମୋ ପରିବାର ବିରୁଦ୍ଧରେ ଯାଇ ଲକ୍ଷ୍ମୀଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲି। ବିବାହ ପରେ ମୁଁ ମୋ ପରିବାରଠାରୁ ନିନ୍ଦାର ସମ୍ମୁଖୀନ ହେଲି। ମୋ ବାପା ମୋତେ କେବଳ ଘରୁ ବାହାର କରିଦେଲେ ନାହିଁ, ବରଂ ସମ୍ପତ୍ତିରୁ ମଧ୍ୟ ବଞ୍ଚିତ କଲେ। ସେତେବେଳେ ମୁଁ ଅନୁଭବ କଲି ଯେ ପ୍ରେମ ପାଇଁ କେତେ ତ୍ୟାଗ କରିବାକୁ ପଡ଼ିଥାଏ। ଲକ୍ଷ୍ମୀ ଏବଂ ମୁଁ ଏକ ନୂତନ ସହରରେ ଏକ ନୂତନ ପଥ ଆରମ୍ଭ କଲୁ। ସେଠାରେ ପହଞ୍ଚିବା ପରେ ଆମେ କୋର୍ଟରେ ବିବାହ କଲୁ ଏବଂ ଏକ ନୂତନ ଜୀବନ ଆରମ୍ଭ କଲୁ। ପରିସ୍ଥିତି ଯାହା ହେଉନା କାହିଁକି, ଆମେ ପରସ୍ପରକୁ କେବେ ଛାଡ଼ିନଥିଲୁ। ଲକ୍ଷ୍ମୀ ତାଙ୍କର ନର୍ସିଂ ପାଠପଢ଼ା ସମାପ୍ତ କରିଥିଲେ ଏବଂ ମୁଁ ମଧ୍ୟ ଭଲ ଶିକ୍ଷିତ ଥିଲି। ଆମର ଭଲ ଚାକିରି ଥିଲା, କିନ୍ତୁ ଆମ ପରିବାରରୁ ଅଲଗା ହେବା ପରେ ଅନେକ ଅସୁବିଧା ଆମ ରାସ୍ତାରେ ଠିଆ ହୋଇଥିଲା। କିନ୍ତୁ ଏକାଠି ଆମେ ସେହି ଅସୁବିଧାର ସମ୍ମୁଖୀନ ହେଲୁ। ଯେତେବେଳେ ଲକ୍ଷ୍ମୀ ଜାଣିବାକୁ ପାଇଲେ ଯେ ସେ ମା ହେବାକୁ ଯାଉଛନ୍ତି, ସେହି ସମୟରେ ଆମର ଖୁସି ଦ୍ୱିଗୁଣିତ ହୋଇଗଲା। ଆମେ ଦୁହେଁ ଆମର ପୂର୍ବ କଷ୍ଟକୁ ଭୁଲିଯାଇ ଆମର ଭବିଷ୍ୟତର ପିଲା ବିଷୟରେ ଚିନ୍ତା କରିବାକୁ ଲାଗିଲୁ। କିଛି ମାସ ପରେ ଲକ୍ଷ୍ମୀ ଏକ ସୁନ୍ଦର ପୁଅକୁ ଜନ୍ମ ଦେଲେ। ବର୍ତ୍ତମାନ ପ୍ରତ୍ୟେକ କଷ୍ଟ ଆମ ପାଇଁ ସହଜ ମନେ ହେଉଥିଲା, କାରଣ ଆମକୁ ଏକ ନୂତନ ଜୀବନର ସମର୍ଥନ ମିଳିଥିଲା। କିନ୍ତୁ ତାପରେ ଗୋଟିଏ ଦିନ ମୋର ଏକ ଦୁର୍ଘଟଣା ଘଟିଲା ଏବଂ ମୋ ଜୀବନ ଏକ ନୂତନ ମୋଡ଼ ନେଲା। ହସ୍ପିଟାଲରେ ମୋର ଅବସ୍ଥା ବହୁତ ଗମ୍ଭୀର ଥିଲା ଏବଂ ଡାକ୍ତର ମୋତେ ବେଡ଼୍ ରେଷ୍ଟ କରିବାକୁ ପରାମର୍ଶ ଦେଇଥିଲେ। ମୋ ସ୍ତ୍ରୀ ଏବଂ ପୁଅ ଉଭୟ ଚିନ୍ତିତ ଥିଲେ। ମୋର ଚିକିତ୍ସା ଖର୍ଚ୍ଚ ବ୍ୟତୀତ ଘରର ଆବଶ୍ୟକତା ଏବଂ ମୋ ପୁଅର ଶିକ୍ଷା ମଧ୍ୟ ପ୍ରଭାବିତ ହେଉଥିଲା। ମୋ ସ୍ତ୍ରୀ, ଯିଏ ପୂର୍ବରୁ କାମ କରିବା ବିରୁଦ୍ଧରେ ଥିଲେ, ଏବେ ବାଧ୍ୟ ହୋଇ କାମକୁ ଫେରିବାକୁ ଚିନ୍ତା କରୁଥିଲେ। "ଯଦି ତୁମେ କହିବ, ମୁଁ ତୁମର ସୁସ୍ଥ ହେବା ପର୍ଯ୍ୟନ୍ତ କାମ କରିପାରିବି," ସେ ମୋତେ କହିଲେ। ଏହା ଏକ ନିଷ୍ପତ୍ତି ଥିଲା ଯାହା ମୋତେ ଅତ୍ୟନ୍ତ କଷ୍ଟକର ମନେ ହେଉଥିଲା। କିନ୍ତୁ ଆମ ପିଲାର ଶିକ୍ଷା ଏବଂ ଘରର ଅବସ୍ଥାକୁ ବିଚାର କରି ମୋତେ ତାଙ୍କୁ କାମ କରିବାକୁ ଅନୁମତି ଦେବାକୁ ପଡ଼ିଲା। ଲକ୍ଷ୍ମୀ ଜଣେ ନର୍ସ ଭାବରେ କାମ କରିବା ଆରମ୍ଭ କଲେ ଏବଂ ଧୀରେ ଧୀରେ ଆମର ପରିସ୍ଥିତିରେ ଉନ୍ନତି ଆସିବା ଆରମ୍ଭ ହେଲା। ଏହା ଆମ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲା ଏବଂ ଆମକୁ ଆଶାର ଏକ ନୂତନ ପଥ ଦେଖାଇଲା। ମୁଁ ସେହିଦିନ ମନେ ରଖିଛି, ଯେତେବେଳେ ମୋ ସ୍ତ୍ରୀଙ୍କୁ କାମ କରିବାକୁ ବାହାରକୁ ଯିବାକୁ ପଡ଼ିଥିଲା। ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଚାକିରିକୁ ଯିବା। ମୋର ସବୁଠାରୁ ବଡ଼ ଚିନ୍ତା ଥିଲା, ଯଦି ସେ ଚାଲିଯାଆନ୍ତି, ତେବେ ମୋର ଏବଂ ମୋ ପୁଅର କ'ଣ ହେବ? କିଏ ତା'ର ଯତ୍ନ ନେବ? କିନ୍ତୁ ମୁଁ ତାଙ୍କୁ ବୁଝାଇଲି, "ଚିନ୍ତା କର ନାହିଁ, ଏହା କେବଳ ସମୟର କଥା। ଭଗବାନ ମୋତେ ଶୀଘ୍ର ସୁସ୍ଥ କରିଦେବେ ଏବଂ ତୁମକୁ ବାହାରକୁ ଯିବାକୁ ପଡ଼ିବ ନାହିଁ।" ମୁଁ ତାଙ୍କୁ ସାନ୍ତ୍ୱନା ଦେଲି ଏବଂ ମୋ ପୁଅକୁ ସ୍କୁଲ ପଠାଇବା ପରେ ସେ ସିଧା ହସ୍ପିଟାଲକୁ ଯାଉଥିଲେ। ସେ ମୋର ସମସ୍ତ କାମ ନିଜେ ମଧ୍ୟ କରୁଥିଲେ। ମୋର ଜଣେ ବନ୍ଧୁ ରାତି ପାଳିରେ କାମ କରୁଥିଲେ। ତାଙ୍କୁ ଦିନରେ ବିଶ୍ରାମ ଆବଶ୍ୟକ ଥିଲା। ତେଣୁ ମୁଁ ତାଙ୍କୁ ମୋ ସହିତ ରହିବାକୁ କହିଲି। "ତୁମେ କାହିଁକି ବାହାରକୁ ଯିବ? ମୋ ସ୍ତ୍ରୀ ସକାଳେ କାମକୁ ଯାଏ ଏବଂ ରାତିରେ ଫେରେ। ତୁମେ ମୋ ଘରେ ରହିପାରିବ," ସେ କହିଲା। ଏପରି ଭାବରେ ମୋର ସମର୍ଥନ ରହିବ। ସେହି ବନ୍ଧୁ ଅନ୍ୟ ସହରରୁ ଆସିଥିଲେ, କିନ୍ତୁ ସେ ଏହି ସହରରେ ପୋଷ୍ଟିଂ ହୋଇଥିଲେ।
ତେଣୁ ତାଙ୍କର ରାଜି ହେବାର କୌଣସି ଅସୁବିଧା ନଥିଲା। ସେ ତାଙ୍କ ଜିନିଷପତ୍ର ଆଣି ଆମ ଘରକୁ ଆସିଥିଲେ ଏବଂ ମୋ ସ୍ତ୍ରୀ ଏଥିରେ ବ୍ୟସ୍ତ ନଥିଲେ। ବିପରୀତରେ ସେ ଖୁସି ଥିଲେ ଯେ କେହି ଜଣେ ସାରାଦିନ ଘରେ ରହିବ। ସେ ମୋ ପୁଅକୁ ସ୍କୁଲରୁ ଆଣିବା ମଧ୍ୟ ଆରମ୍ଭ କଲେ। ମୋ ସ୍ତ୍ରୀ ସକାଳେ ଶୀଘ୍ର ଉଠି ଆମ ସମସ୍ତଙ୍କ ପାଇଁ ଖାଦ୍ୟ ରାନ୍ଧି ଚାଲିଯାଉଥିଲେ। ଆମର ବନ୍ଧୁ ଅପରାହ୍ନରେ ଖାଦ୍ୟ ଗରମ କରୁଥିଲା। ଆମେ ଆରାମରେ ଖାଉଥିଲୁ ଏବଂ ତାପରେ ଶୋଇଯାଉଥିଲୁ। ସନ୍ଧ୍ୟା ହେଲେ ସେ ଛୋଟ ଛୋଟ ଘର କାମ କରୁଥିଲା। ଏହିପରି ଭାବରେ ମୁଁ ଜାଣି ନପାରି ସମୟ ବିତିଗଲା। ଧୀରେ ଧୀରେ 10 ମାସ ବିତିଗଲା। ମୋ ସ୍ତ୍ରୀ ଯେଉଁ କାମ ଆରମ୍ଭ କରିଥିଲେ, ସେଥିପାଇଁ ଆମର ଜୀବନ ପୂର୍ବ ଅପେକ୍ଷା ବହୁତ ଭଲ ହୋଇଗଲା। ସେ ମୋ ଅପେକ୍ଷା ଅଧିକ ଟଙ୍କା ରୋଜଗାର କରୁଥିଲେ, କାରଣ ନର୍ସିଂର ଦିନ ଏବଂ ରାତି ଉଭୟ ସିଫ୍ଟ ଅନ୍ତର୍ଭୁକ୍ତ। ଗୋଟିଏ ଦିନ ସେ ମୋତେ କହିଲେ ଯେ ତାଙ୍କୁ ଦୁବାଇକୁ ସ୍ଥାନାନ୍ତର କରାଯାଉଛି, ଯେଉଁଠାରେ ତାଙ୍କୁ 3 ମାସ ପାଇଁ ତାଲିମ ନେବାକୁ ପଡ଼ିବ। ମୁଁ କହିଲି, ତୁମେ ଯାଇପାରିବ, କୌଣସି ଅସୁବିଧା ନାହିଁ। ତୁମର ଅଧିକାଂଶ ସମୟ ହସ୍ପିଟାଲରେ ବିତିଯାଏ। ତୁମେ କେବଳ 2 କିମ୍ବା 4 ଘଣ୍ଟା ପାଇଁ ଘରକୁ ଆସ। ସବୁକିଛି ଭଲ ଚାଲିଛି। ଯଦି ତୁମେ ଯିବାକୁ ଚାହୁଁଛ, ତୁମେ ଯାଇପାରିବ। ଏହା ଶୁଣି ମୋ ସ୍ତ୍ରୀ ଖୁସି ହୋଇଗଲେ ଏବଂ ଶୀଘ୍ର ବ୍ୟାଗ୍ ପ୍ୟାକିଂ କରିବା ଆରମ୍ଭ କଲେ। ସେ 3 ମାସ ପାଇଁ ଦୁବାଇ ଚାଲିଗଲେ। ମୁଁ ଧୀରେ ଧୀରେ ଭଲ ହେବାକୁ ଲାଗିଲି। ଡାକ୍ତର କହିଲେ ମୁଁ ବିଛଣାରୁ ଉଠି ବସିପାରିବି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଚାଲିପାରୁନଥିଲି। ସେ ଖୁସିରେ ଜିନିଷପତ୍ର ପ୍ୟାକ୍ କରି ଦୁବାଇ ଚାଲିଗଲେ। ମୁଁ ତାଙ୍କୁ ସେଠାରେ ପହଞ୍ଚିବା ମାତ୍ରେ ମୋତେ ଫୋନ୍ କରିବାକୁ କହିଲି, ଯାହାଦ୍ୱାରା ମୁଁ କିଛି ଆରାମ ଅନୁଭବ କରିପାରିବି। ମୋ ସ୍ତ୍ରୀ ମୋତେ ଫୋନ୍ କଲେ ଏବଂ କହିଲେ ଯେ ସେ ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି ଏବଂ ପରଦିନ କାମ ଆରମ୍ଭ କରିବେ। ତାପରେ ଆମେ ଦୁହେଁ ଫୋନ୍ରେ କଥାବାର୍ତ୍ତା ଜାରି ରଖିଲୁ। କିଛି ସମୟ ପାଇଁ ସବୁକିଛି ଠିକ୍ ଚାଲିଲା। କିନ୍ତୁ ତାପରେ ଗୋଟିଏ ଦିନ ସେ ହଠାତ୍ କହିଲେ ଯେ ସେ ବ୍ୟସ୍ତ ଅଛନ୍ତି ଏବଂ ଫୋନ୍ କରିପାରିବେ ନାହିଁ। ଧୀରେ ଧୀରେ ତାଙ୍କ କଲ୍ର ଫ୍ରିକ୍ୱେନ୍ସି କମିବାକୁ ଲାଗିଲା। କେତେବେଳେ ସେ କହୁଥିଲେ ଯେ ସେ ଏବେ କଥା ହୋଇପାରିବେ ନାହିଁ ଏବଂ କେତେବେଳେ ସେ କହୁଥିଲେ ଯେ ସେ ବ୍ୟସ୍ତ ଅଛନ୍ତି ଏବଂ ପରେ କଥା ହେବେ। ଏହା କିଛି ଦିନ ପର୍ଯ୍ୟନ୍ତ ଚାଲିଲା। ମୁଁ ଫୋନ୍ କଲି, କିନ୍ତୁ ସେ ଫୋନ୍ ରିସିଭ୍ କଲେ ନାହିଁ। ମୋ ପୁଅ ପ୍ରତିଦିନ ମୋତେ ପଚାରୁଥିଲା ଯେ ମମି କାହିଁକି ଫୋନ୍ କରୁନାହାନ୍ତି? ତା'ର ଚିନ୍ତା ବଢ଼ିବାରେ ଲାଗିଥିଲା ଏବଂ ମୁଁ ନିଜେ ବୁଝିପାରୁନଥିଲି କ'ଣ ହୋଇଛି। ତାପରେ ଗୋଟିଏ ଦିନ ମୋର ବନ୍ଧୁ ମୋତେ ଏପରି କିଛି କହିଲା, ଯାହା ମୋତେ ଭିତରୁ ଥରାଇ ଦେଲା। ସେ କହିଲେ, ଏହା କ'ଣ ସମ୍ଭବ ଯେ ଦୁବାଇ ଯାଇ ଭାଉଜ ହୁଏତ ଅନ୍ୟ କାହାକୁ ପସନ୍ଦ କରି ବିବାହ କରିଥିବେ? ମୋର ହୃଦୟର ସ୍ପନ୍ଦନ ବନ୍ଦ ହୋଇଗଲା ଏବଂ ମୁଁ ବିଶ୍ୱାସ କରିପାରୁନଥିଲି ଯେ ମୋ ସ୍ତ୍ରୀ ଏହା କରିପାରିବ। ଯେତେବେଳେ ସେ ମୋତେ ତାଙ୍କ କାହାଣୀ କହିଲେ, ସେତେବେଳେ ମୋର ସମଗ୍ର ଦୁନିଆ ହଠାତ୍ ବଦଳିଗଲା। ସେ କହିଲେ, ଯେପରି ତୁମେ ତାଙ୍କ ସହିତ ପଳାଇ ଯାଇ ବିବାହ କରିଥିଲ, ସେହିପରି ସେ ଅନ୍ୟ ପୁରୁଷ ସହିତ ପଳାଇ ଯାଇପାରେ। ଏପରି ଝିଅମାନଙ୍କ ପାଇଁ ପଳାଇ ଯାଇ ବିବାହ କରିବା କିମ୍ବା ପୁରୁଣା ସମ୍ପର୍କ ଛାଡ଼ିବା କୌଣସି ବଡ଼ କଥା ନୁହଁ। ତାଙ୍କ କଥା ଶୁଣି ମୁଁ ମଧ୍ୟ ଅନୁଭବ କରିବାକୁ ଲାଗିଲି ଯେପରି ମୋ ସ୍ତ୍ରୀ ମୋତେ ଏବଂ ମୋ ପୁଅକୁ ପରିତ୍ୟାଗ କରିଛି। ଲକ୍ଷ୍ମୀ 2 ମାସ ଧରି ଆମ ସହିତ ଯୋଗାଯୋଗ କରିନଥିଲେ। କେବଳ ଆମେ ଜାଣିଥିଲୁ ଯେ ଆମେ ସେହି ସମୟ କିପରି ବିତାଇଲୁ। ମୋ ପୁଅ ବାରମ୍ବାର ତାଙ୍କ ମାଆଙ୍କୁ ମନେ ପକାଉଥିଲା ଏବଂ ଗୋଟିଏ ଦିନ କାନ୍ଦି କାନ୍ଦି ସେ ମୋତେ କହିଲା, ବାପା, ମୁଁ ଭାବୁଛି ମା ଆମକୁ ଛାଡ଼ି ଚାଲିଯାଇଛି, ସେଥିପାଇଁ ସେ ଆମ ସହିତ କଥା ହେଉନାହାନ୍ତି। ମୁଁ ଜାଣିଥିଲି ଯେ କୌଣସି ମା ତାଙ୍କ ପିଲାକୁ ଏପରି ପରିତ୍ୟାଗ କରିପାରିବେ ନାହିଁ। ଲକ୍ଷ୍ମୀ ମୋତେ ବହୁତ ଭଲ ପାଉଥିଲେ। ସେ ମୋ ସହିତ କଥା ନ ହୋଇ ରହିପାରିବେ ନାହିଁ। କିନ୍ତୁ କ'ଣ ହୋଇଥିଲା? ମୁଁ ତାଙ୍କ ବିଷୟରେ ଚିନ୍ତିତ ଥିଲି। ଡାକ୍ତର ମୋତେ ଯିବାକୁ ଅନୁମତି ଦେଇଥିଲେ, କିନ୍ତୁ ମୋର ମନ ଅସ୍ଥିର ଥିଲା। ମୁଁ ମୋ ବନ୍ଧୁଙ୍କୁ କହିଲି, ଆମେ ଦୁବାଇ ଯାଇ ଯେକୌଣସି ମୂଲ୍ୟରେ ଲକ୍ଷ୍ମୀଙ୍କୁ ଖୋଜିବା ଉଚିତ। ସେ ଟିକିଏ ଆଶ୍ଚର୍ଯ୍ୟ ହୋଇ କହିଲେ, ଦୁବାଇ ଏତେ ବଡ଼ ସହର, ଆମେ ତାଙ୍କୁ କିପରି ପାଇବା? ମୁଁ ଉତ୍ତର ଦେଲି, ମୁଁ ଜାଣେ ସେ କେଉଁ ହସ୍ପିଟାଲରେ କାମ କରେ। ମୁଁ ସବୁକିଛି ଜାଣିସାରିଛି। ମୁଁ ତାଙ୍କୁ ସେଠାରେ ପାଇବି। ମୋ ବନ୍ଧୁ କହିଲା, ତୁମେ ଭାବୁଛ ଏହା ଯେତେ ସହଜ, ଏହା ସେପରି ନୁହଁ। କିନ୍ତୁ ସେ ମୋର ଜିଦ୍ ଆଗରେ ହାର ମାନିଗଲା। ଆମେ ଦୁହେଁ ଦୁବାଇ ଚାଲିଗଲୁ। ମୁଁ ମୋ ପୁଅକୁ ଅନ୍ୟ ଜଣେ ବନ୍ଧୁଙ୍କ ପାଖରେ ଛାଡ଼ି ଦୁବାଇରେ ଲକ୍ଷ୍ମୀଙ୍କୁ ଖୋଜିବାକୁ ଗଲି। ହସ୍ପିଟାଲରେ ପହଞ୍ଚିବା ପରେ ମୁଁ ଜାଣିଲି ଯେ ସେ କିଛି ସମୟ ପୂର୍ବରୁ ସେଠାରେ କାମ କରିଥିଲା, କିନ୍ତୁ ଏବେ ସେ ହଠାତ୍ ନିଖୋଜ ହୋଇଗଲା। ମୁଁ ହସ୍ପିଟାଲ କର୍ମଚାରୀଙ୍କ ସହିତ ପରାମର୍ଶ କଲି, କିନ୍ତୁ କେହି ତାଙ୍କ ବିଷୟରେ କହିପାରିଲେ ନାହିଁ। ମୁଁ ଅନେକ ହସ୍ପିଟାଲରେ ମଧ୍ୟ ଖୋଜିଲି, କିନ୍ତୁ ଏପର୍ଯ୍ୟନ୍ତ ଲକ୍ଷ୍ମୀଙ୍କୁ ପାଇଲି ନାହିଁ। ମୁଁ ବୁଝିପାରିଲି ନାହିଁ ଯେ ଲକ୍ଷ୍ମୀ କେଉଁଠାକୁ ଯାଇଛି। ସେ ପୂର୍ବରୁ ହସ୍ପିଟାଲରେ କାମ କରୁଥିଲା, ତେବେ ସେ ହଠାତ୍ କାହିଁକି ନିଖୋଜ ହୋଇଗଲା? ମୁଁ ହତାଶ ହୋଇଗଲି, କିନ୍ତୁ ମୁଁ ହାର ମାନିବାକୁ ମନା କଲି। ମୁଁ ମୋ ବନ୍ଧୁଙ୍କୁ ଫେରିଯିବାକୁ କହିଲି। ମୁଁ ଏଠାରେ ରହିବି। ମୋ ବନ୍ଧୁ ଫେରିଗଲା ଏବଂ ମୁଁ ଏକା ରହିଗଲି। ମୋର ହୃଦୟରେ ବିଶ୍ୱାସ ଥିଲା ଯେ ମୋ ସ୍ତ୍ରୀ ମୋତେ ବିଶ୍ୱାସଘାତକତା କରିନାହିଁ। ସେ ଚାକିରିକୁ ଯିବା ପରେ ମଧ୍ୟ ମୋତେ ଛାଡ଼ି ପାରିଥାନ୍ତା, କିନ୍ତୁ ଏତେ ଦୂର ଯିବା ପରେ ସେ ମୋତେ ଛାଡ଼ିଯିବ ତାହା ସମ୍ଭବ ନଥିଲା। ମୁଁ ମନ ସ୍ଥିର କରିଥିଲି ଯେ ଯାହା ହେଉନା କାହିଁକି ମୋତେ ମୋ ସ୍ତ୍ରୀକୁ ଖୋଜିବାକୁ ପଡ଼ିବ। ମୁଁ ହସ୍ପିଟାଲରେ ସଫେଇ କର୍ମଚାରୀ ଭାବରେ ଚାକିରି ପାଇଁ ଆବେଦନ କରିଥିଲି। କିଛି ବରିଷ୍ଠ ଡାକ୍ତର ମୋତେ ମୋ ପ୍ରତି ଦୟା କଲେ ଏବଂ ମୋତେ ନିଯୁକ୍ତି ଦେଲେ। ଏବେ ମୁଁ ହସ୍ପିଟାଲରେ କାମ କରେ। ମୁଁ ବ୍ୟସ୍ତ ଥିଲି, କିନ୍ତୁ ରାତିରେ ଶୋଇବା ପାଇଁ କୌଣସି ସ୍ଥାନ ନଥିଲା। ତଥାପି ମୁଁ ଏକ ଆଶା ପୋଷଣ କରିଥିଲି ଯେ ହୁଏତ ଏହିଠାରେ ମୁଁ ମୋ ସ୍ତ୍ରୀ ବିଷୟରେ କିଛି ସୁରାଗ ପାଇପାରିବି। ମୁଁ ତାଙ୍କୁ ଖୋଜିବା ଜାରି ରଖିବାକୁ ଏବଂ ତାଙ୍କୁ ନ ପାଇବା ପର୍ଯ୍ୟନ୍ତ ଫେରି ନ ଯିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଥିଲି। ଯଦି ମୁଁ ଶେଷରେ କିଛି ନ ପାଇଲି, ତେବେ ମୁଁ ଚୁପଚାପ ଫେରି ମୋ ପୁଅକୁ ସବୁକିଛି କହିବି। ମୁଁ ଏଠାରେ କାମ କରିବାର ବହୁତ ଦିନ ହୋଇଗଲା, କିନ୍ତୁ ମୁଁ ମୋ ସ୍ତ୍ରୀ ବିଷୟରେ କିଛି ଖବର ପାଇଲି ନାହିଁ। ମୋର ଆଶା ଧୀରେ ଧୀରେ ମଳିନ ହେବାକୁ ଲାଗିଲା। ଯେତେବେଳେ ମୋର ଖାଲି ସମୟ ମିଳୁଥିଲା, ମୁଁ ବାରମ୍ବାର ମୋ ସ୍ତ୍ରୀର ନମ୍ବର ଚେଷ୍ଟା କରୁଥିଲି, କିନ୍ତୁ ଏବେ ତାଙ୍କ ଫୋନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ମୁଁ କୌଣସି ପ୍ରକାରେ ମୋ ଭାବନାକୁ ଏଡ଼ାଇ ଯାଉଥିଲି, କିନ୍ତୁ କାହିଁକି ଗୋଟିଏ ଦିନ ମୁଁ ଚିନ୍ତିତ ହୋଇଗଲି। ମୁଁ ସେହି ପୁରୁଣା ନମ୍ବର ଡାଏଲ୍ କଲି। ଠିକ୍ ସେତିକି ବେଳେ ପଛରୁ ଜଣେ ବାଳକ ଆସି କହିଲା, ଡାକ୍ତର ସାହେବ ଆପଣଙ୍କୁ ଡାକୁଛନ୍ତି। ଯେତେବେଳେ ମୁଁ ଡାକ୍ତର ସାହେବଙ୍କ କେବିନ୍ ପାଖରେ ପହଞ୍ଚିଲି, ସେ କହିଲେ, ମୋ ଘରେ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ବାକି ଅଛି, ତୁମକୁ ସେଗୁଡ଼ିକୁ ଆଣିବାକୁ ପଡ଼ିବ। ମୁଁ ଉତ୍ତର ଦେଲି, କିନ୍ତୁ ଡାକ୍ତର ସାହେବ, ମୁଁ ରାସ୍ତା ଜାଣିନାହିଁ। ସେ ହସି କହିଲେ, ଡ୍ରାଇଭର ତୁମ ସହିତ ଯିବେ। ସେ ଘରୁ ଫାଇଲ୍ ଗୁଡ଼ିକ ଆଣିବେ। ଚାକରାଣୀକୁ କୁହ ତୁମକୁ ଦେବାକୁ। ଡାକ୍ତର ଏବଂ ଏଠାରେ ଥିବା ସମସ୍ତ ଜାଣିଥିଲେ ଯେ ମୁଁ ଭାରତରୁ ଆସିଛି, କିନ୍ତୁ କେହି ଜାଣିନଥିଲେ ଯେ ମୁଁ ଲକ୍ଷ୍ମୀଙ୍କ ସ୍ୱାମୀ। ଡାକ୍ତରଙ୍କ ଘରେ ପହଞ୍ଚିବା ପରେ ଡ୍ରାଇଭର ମୋତେ ଗାଡ଼ିରୁ ଓହ୍ଲାଇବାକୁ ଇଙ୍ଗିତ କଲେ ଏବଂ ବାହାରେ ବସିଲି। ଭିତରକୁ ପଶିବା ପରେ ଜଣେ ଚାକରାଣୀ ମୋତେ କହିଲେ ଯେ ସେ ତୁରନ୍ତ ଫାଇଲ୍ ଗୁଡ଼ିକ ଆଣିବେ। ମୁଁ ସେଠାରେ ଠିଆ ହୋଇଥିଲି, ଯେତେବେଳେ ହଠାତ୍ ମୋର ନଜର ଜଣେ ମହିଳାଙ୍କ ଉପରେ ପଡ଼ିଲା। ସେ ମୋ ଆଡ଼କୁ ପଛ କରି ଠିଆ ହୋଇଥିଲେ, କିନ୍ତୁ ତାଙ୍କ ଉପସ୍ଥିତି ମୋତେ ଅଜବ ଅନୁଭବ କରାଇଲା। ମୁଁ ତାଙ୍କ ପାଖକୁ ଯିବା ମାତ୍ରେ ସେ ପଛକୁ ବୁଲି ପଡ଼ିଲେ ଏବଂ ମୋତେ ଚାହିଁଲେ, ଯେପରି ମୁଁ ନିଜେ ଠିଆ ହୋଇପାରିବି ନାହିଁ। ଏହା ଆଉ କେହି ନୁହଁ, ବରଂ ମୋ ସ୍ତ୍ରୀ ଲକ୍ଷ୍ମୀ, ଯାହାକୁ ମୁଁ ଖୋଜୁଥିଲି। ସେ ସମ୍ପୂର୍ଣ୍ଣ ନିରାପଦ ଏବଂ ସୁସ୍ଥ ଥିଲେ ଏବଂ ମୋତେ ଚିହ୍ନି ପାରିଥିଲେ। ତାଙ୍କ ଆଖିରେ ଲୁହ ଥିଲା ଏବଂ ସେ ନର୍ଭସ୍ ଦେଖାଯାଉଥିଲେ। ଲକ୍ଷ୍ମୀ, ତୁମେ ଏଠାରେ କ'ଣ କରୁଛ? ମୁଁ ପଚାରିଲି। ତୁମେ ଜାଣ ଅଭିଷେକ, ମୁଁ ତୁମକୁ କେତେ ଦିନ ଧରି ଖୋଜୁଛି। ତୁମେ ଏଠାକୁ କିପରି ଆସିଲ? ଲକ୍ଷ୍ମୀ ନର୍ଭସ୍ ହୋଇ କହିଲେ। ମୁଁ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ସେ ଆମକୁ ପୁନଃ ମିଳନ କରନ୍ତୁ। ତେବେ ତୁମେ ଏଠାରେ କ'ଣ କରୁଛ? ମୁଁ ପଚାରିଲି। ମୋ ସହିତ ଆସ, ମୁଁ ତୁମକୁ ଫେରାଇ ନେବି। ନା ଅଭିଷେକ, ଲକ୍ଷ୍ମୀ ଉତ୍ତର ଦେଲେ, ମୁଁ ଏଠାରୁ ଏମିତି ଯାଇପାରିବି ନାହିଁ। ଏହି ଡାକ୍ତର ମୋତେ ବନ୍ଦୀ କରି ରଖିଛନ୍ତି।
ମୋତେ ଅପହରଣ କରାଯାଇଛି। ଯଦି ତୁମେ ମୋତେ ମୁକ୍ତ କରିବାକୁ ଚାହୁଁଛ, ତେବେ ମୋତେ ସାହାଯ୍ୟ କର। ତାଙ୍କ ପାଖରେ ମୋର କାଗଜପତ୍ର ଅଛି। ମୋତେ ଏକ ନୂତନ ଭିସା ଆବଶ୍ୟକ, ଯାହାଦ୍ୱାରା ମୁଁ ଏଠାରୁ ବାହାରି ପାରିବି। ସେ ମୋତେ ଆହୁରି କଥା କହିବା ଆରମ୍ଭ କଲେ। ଏହି ହସ୍ପିଟାଲ ନିର୍ଦ୍ଦୋଷ ଲୋକଙ୍କ ଅଙ୍ଗ କାଢ଼ି ବିକ୍ରି କରୁଛି। ମୁଁ ଏହାର ପ୍ରତିବାଦ କରିଥିଲି ଏବଂ ଏବେ ମୋତେ ଏଠାରେ ବନ୍ଦୀ କରି ରଖାଯାଇଛି। ଅଭିଷେକ, ମୋତେ ସାହାଯ୍ୟ କର, ମୋତେ ଏଠାରୁ ବାହାର କର। ଏହା ଶୁଣି ମୁଁ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲି। ଏବେ ମୋତେ ଲକ୍ଷ୍ମୀଙ୍କୁ ବଞ୍ଚାଇବାକୁ ପଡ଼ିବ ଏବଂ ହସ୍ପିଟାଲରେ ଏହି ଅବୈଧ ବ୍ୟବସାୟର ପର୍ଦ୍ଦାଫାଶ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ସେହି ଅଜଣା ସହରରେ ମୋତେ କୌଣସି ସ୍ଥାନରୁ କୌଣସି ଠୋସ୍ ପ୍ରମାଣ ମିଳୁନାହିଁ। ଯଦି ମୋତେ ପୋଲିସ ରିପୋର୍ଟ ଦାଖଲ କରିବାକୁ ପଡ଼େ, ତେବେ ମୋତେ ପ୍ରମାଣ ଆବଶ୍ୟକ ହେବ। କିଛି ସମୟ ପରେ ମୁଁ ଅପରେସନ୍ ଥିଏଟରରେ କ'ଣ ଘଟୁଛି ତାହା ଜାଣିବା ପାଇଁ ଧ୍ୟାନ ଦେବାକୁ ଆରମ୍ଭ କଲି। ଶେଷରେ ଗୋଟିଏ ଦିନ ସତ୍ୟ ମୋ ସାମ୍ନାକୁ ଆସିଲା। ଜଣେ ଡାକ୍ତର ଫୋନରେ କାହାକୁ କହୁଥିଲେ ଯେ ଏଥର କିଡନୀ ବାହାର କରାଯାଇଛି ଏବଂ ଏହାର ମୂଲ୍ୟ ଆହୁରି ବୃଦ୍ଧି କରାଯିବା ଉଚିତ। ଏହା ଶୁଣି ମୁଁ ନିଶ୍ଚିତ ହୋଇଗଲି ଯେ ଲକ୍ଷ୍ମୀ ଠିକ୍ କହୁଥିଲେ। ଏବେ ମୋତେ ଆହୁରି ସତର୍କ ହେବାକୁ ପଡ଼ିବ ଏବଂ ଏହି ଘୃଣ୍ୟ ବ୍ୟବସାୟରେ ଜଡ଼ିତ ଡାକ୍ତରମାନଙ୍କ ନିକଟତର ହେବାକୁ ପଡ଼ିବ। ମୁଁ ଜାଣିଥିଲି ଯେ ମୋର ଜୀବନ ଏବେ କେବଳ ଗୋଟିଏ ଲକ୍ଷ୍ୟ ଉପରେ କେନ୍ଦ୍ରିତ, ସେହି ଦୁଷ୍ଟ ଏବଂ ଅତ୍ୟନ୍ତ ବିପଦପୂର୍ଣ୍ଣ ଡାକ୍ତରଙ୍କଠାରୁ ମୋ ସ୍ତ୍ରୀକୁ ରକ୍ଷା କରିବା। ହସ୍ପିଟାଲ ଭିତରେ ଘଟୁଥିବା ଘଟଣାଗୁଡ଼ିକ ଏକ ଭୟଙ୍କର କାହାଣୀଠାରୁ କମ୍ ନଥିଲା। ଡାକ୍ତର ବୋଲି ଦାବି କରୁଥିବା ଏହି ଲୋକମାନେ ପ୍ରକୃତରେ ମାନବିକତାର ପ୍ରତ୍ୟେକ ସୀମାକୁ ଭାଙ୍ଗି ଦେଇଥିଲେ ଏବଂ କେବଳ ଏକ ଛୋଟ ଚିନ୍ତାଧାରା ସହିତ ମୁଁ ସେମାନଙ୍କର ଲୁକ୍କାୟିତ ସତ୍ୟକୁ ବୁଝିପାରୁଥିଲି। ମୁଁ ମୋର ମସ୍ତିଷ୍କ ବ୍ୟବହାର କଲି ଏବଂ ଧୀରେ ଧୀରେ ଏହି ଡାକ୍ତରମାନଙ୍କ ସହିତ ବନ୍ଧୁତା କରିବାକୁ ଲାଗିଲି। ଦିନ ବିତିଗଲା ଏବଂ ମୋ ଉପରେ ସେମାନଙ୍କର ବିଶ୍ୱାସ ବଢ଼ିଲା। ସେମାନେ ମୋତେ ସେମାନଙ୍କ କାମରେ ସାମିଲ କରିବା ସହିତ ମୋର କାମ ହେଲା ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟକୁ ମୋ ମୋବାଇଲରେ ରେକର୍ଡ଼ କରିବା, ଯାହାଦ୍ୱାରା ସମୟ ଆସିଲେ ମୁଁ ପ୍ରମାଣ ସହିତ ସେମାନଙ୍କୁ ଧରିପାରିବି। ମୁଁ ପ୍ରମାଣ କରିବାକୁ ଚାହୁଁଥିଲି ଯେ ମୁଁ ସେମାନଙ୍କୁ କିପରି ସମର୍ଥନ କରୁଛି। ସେମାନେ ଭାବୁଥିଲେ ଯେ ମୁଁ ଜଣେ ଅସହାୟ ବ୍ୟକ୍ତି, କିନ୍ତୁ ମୋର ରଣନୀତି ଭିନ୍ନ ଥିଲା। କେତେବେଳେ ମୁଁ ଫଟୋ ଉଠାଉଥିଲି, କେତେବେଳେ ମୁଁ ଭିଡ଼ିଓ କରୁଥିଲି। ପ୍ରତ୍ୟେକ ଥର ଶରୀରର କୌଣସି ଅଂଶ ହଜିଯିବା ସମୟରେ ମୁଁ ମୋ ଫୋନରେ ପ୍ରତ୍ୟେକ ଭିଡ଼ିଓ ଏବଂ ଫଟୋ ସଂଗ୍ରହ କରୁଥିଲି। ମୋର ପ୍ରମାଣ ଥିଲା ଯେ ମୋ ସ୍ତ୍ରୀର ଗୁପ୍ତ ସମସ୍ୟା ମୋ ପାଖରେ ଥିଲା। କିନ୍ତୁ ସବୁଠାରୁ ବଡ଼ ଯନ୍ତ୍ରଣା ଥିଲା ତାକୁ ସେହି ଡାକ୍ତରଙ୍କ କବଳରୁ ମୁକ୍ତ କରିବା। ଯେତେବେଳେ ମୁଁ ସେମାନଙ୍କ ଘରକୁ ଗଲି, ମୁଁ ଦେଖିଲି ଯେ ମୋ ସ୍ତ୍ରୀ କେତେ ବିଚଳିତ ଥିଲେ। ଏହି ଡାକ୍ତର ତାଙ୍କ ସହିତ କିଛି କରୁଥିଲେ କି? ମୁଁ କ୍ରୋଧର ଏକ ଲହରୀ ଅନୁଭବ କଲି, ଯାହା ମୋତେ ମୋ ସ୍ତ୍ରୀଙ୍କୁ ରକ୍ଷା କରିବା ପାଇଁ ଆଉ ଗୋଟିଏ ପାଦ ଆଗକୁ ନେବା ପାଇଁ ଶକ୍ତି ଦେଇଥିଲା। ତାପରେ ମୁଁ ମୋର ପ୍ରମାଣ ନେଇ ଦୁବାଇ ପୋଲିସ ପାଖକୁ ଯାଇଥିଲି। ସେମାନେ ମୋର ପ୍ରମାଣ ଦେଖିବା ମାତ୍ରେ ସେମାନେ ତୁରନ୍ତ ହସ୍ପିଟାଲରେ ଚଢ଼ାଉ କଲେ ଏବଂ ସବୁକିଛି ସାମ୍ନାକୁ ଆସିଗଲା। ହସ୍ପିଟାଲ ଭିତରେ ଘଟୁଥିବା ଭୟଙ୍କର ଘଟଣାର ପ୍ରମାଣ ସମସ୍ତଙ୍କ ନିକଟରେ ସ୍ପଷ୍ଟ ହୋଇଗଲା। ଡାକ୍ତର ଏବଂ ତାଙ୍କ କର୍ମଚାରୀମାନେ ନିଜକୁ ରକ୍ଷା କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଦୁବାଇ ପୋଲିସ କୌଣସି ସମସ୍ୟା ବିନା ସେମାନଙ୍କର କାମ କଲା। ସମଗ୍ର ମାମଲା ଏବେ ସମ୍ପୂର୍ଣ୍ଣ ସ୍ପଷ୍ଟ ଏବଂ ନୂତନ ମୋଡ଼ ନେଇଥିଲା। ଯେତେବେଳେ ଏହା ଜଣାପଡ଼ିଲା ଯେ ମୁଁ ଭାରତରୁ ଆସିଛି, ଲୋକମାନେ ମୋତେ ସାହାଯ୍ୟ କରିବା ଆରମ୍ଭ କଲେ। ମୋ ସ୍ତ୍ରୀ ସହିତ ଘଟିଥିବା ଘଟଣା ପାଇଁ ସେମାନେ କରୁଣାରେ ସାନ୍ତ୍ୱନା ଦେଲେ। ପ୍ରକୃତରେ ମୋ ସ୍ତ୍ରୀକୁ ଶୋଷଣ କରିଥିବା ଡାକ୍ତର ଏବଂ ହସ୍ପିଟାଲ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ପୋଲିସ ଗିରଫ କରିଥିଲା। ଯେତେବେଳେ ମୁଁ ମୋ ସ୍ତ୍ରୀଙ୍କୁ ଭେଟିଲି, ସେ ମୋତେ ବହୁତ କିଛି କହିବାକୁ ପ୍ରସ୍ତୁତ ଥିଲେ। ସେ ସଚ୍ଚୋଟତାର ସହିତ ତାଙ୍କ କାମ ଆରମ୍ଭ କରିଥିଲେ, କିନ୍ତୁ ଶୀଘ୍ର ଅନୁଭବ କଲେ ଯେ ହସ୍ପିଟାଲରେ କିଛି ଭୁଲ ଅଛି। ଯେତେବେଳେ ସେ ଭଲ ଭାବରେ ଦେଖିଲେ ଅପରେସନ୍ ସମୟରେ ରୋଗୀଙ୍କଠାରୁ ମୂଲ୍ୟବାନ ଅଙ୍ଗ କାଢ଼ି ନିଆଯାଇ ଚୋରା ଚାଲାଣ ମାଧ୍ୟମରେ ବିକ୍ରି କରାଯାଇଥିଲା, ଏହା ଅସହ୍ୟ ଥିଲା ଏବଂ ମୋ ସ୍ତ୍ରୀ ପୋଲିସକୁ କହିବାକୁ ସ୍ଥିର କରିଥିଲା। ଏହି ଖବର ଡାକ୍ତରଙ୍କ ପାଖରେ ପହଞ୍ଚିଲା, ଯିଏ ତାଙ୍କୁ ଅନେକ ପ୍ରଲୋଭନ ଦେଇଥିଲେ, କିନ୍ତୁ ସେ ସଚ୍ଚୋଟ ଥିଲେ। ସେ ଯେକୌଣସି ପ୍ରକାରେ ସତ୍ୟ ପ୍ରକାଶ କରିବାକୁ ସ୍ଥିର କରିଥିଲେ।
ଡାକ୍ତର ତାଙ୍କୁ ତାଙ୍କ ଘରେ ବନ୍ଦୀ କରି ସେଠାରେ ନିର୍ଯାତନା ଦେଇଥିଲେ। ଯଦି ସେ ତାଙ୍କୁ ସେହି ବିଦେଶୀ ଦେଶରେ ହତ୍ୟା କରିଥାନ୍ତେ, ତେବେ ମୁଁ ଏହା କେବେ ଜାଣିନଥାନ୍ତି। କିନ୍ତୁ ସେହି ଡାକ୍ତର ତାଙ୍କ କାମନାରେ ଅନ୍ଧ ହୋଇ ମୋ ସ୍ତ୍ରୀଙ୍କୁ କେବଳ ବନ୍ଦୀ କରି ରଖିନଥିଲେ, ବରଂ ତାଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ସେ ତାଙ୍କୁ ପ୍ରତିଦିନ ନିଜର କ୍ରୋଧ ଏବଂ ହତାଶର ଶିକାର କରୁଥିଲେ। ଯେତେବେଳେ ମୁଁ ସେଠାରେ ତାଙ୍କୁ ଭେଟିଲି, ସେ ମୋତେ ସବୁକିଛି କହିବାର ଏକ ଉପାୟ ଦେଇଥିଲେ। ମୁଁ ପ୍ରମାଣ ସଂଗ୍ରହ କରି ଅପରାଧୀମାନଙ୍କୁ ଜେଲରେ ରଖିଲି। ଏକ ବିଦେଶୀ ଦେଶରେ ସେଠାକାର ନାଗରିକ ନ ହୋଇ ମଧ୍ୟ ଆମେ ଅପରାଧ ଦେଖିଲୁ ଏବଂ ଏହାର ବିରୁଦ୍ଧରେ କହିଲୁ। ଆମର ସତ୍ୟ ଏବଂ ସାହସ ହିଁ ଆମକୁ ସେଠାକାର ସରକାରଙ୍କ ସମ୍ମାନ ଆଣିଦେଇଥିଲା। ଆମେ କୋଟି କୋଟି ଟଙ୍କା ପୁରସ୍କାର ପାଇଲୁ ଏବଂ ସେହି ହସ୍ପିଟାଲରେ କାମ କରୁଥିବା ସମସ୍ତ ଭୁଲ ଡାକ୍ତର ଏବଂ କର୍ମଚାରୀଙ୍କୁ ଗିରଫ କରାଗଲା। ସେହି ହସ୍ପିଟାଲର କାର୍ଯ୍ୟ ପରିବେଶ ଏବଂ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି ଏବଂ ସଚ୍ଚୋଟ ଡାକ୍ତରମାନଙ୍କୁ ନିୟୋଜିତ କରାଯାଇଛି। ଏବେ ଆମେ ଖୁସି ଏବଂ ଆମ ଦେଶକୁ ଫେରିଆସିଛୁ। ଯେତେବେଳେ ମୋ ସ୍ତ୍ରୀ ଆମ ପୁଅକୁ କୁଣ୍ଢାଇ କାନ୍ଦିଥିଲା, ସେହି ମୁହୂର୍ତ୍ତଟି ମୋ ପାଇଁ ଅମୂଲ୍ୟ ଥିଲା। ମୋ ସ୍ତ୍ରୀ ଭାବିଥିଲେ ଯେ ମୁଁ କେବେ ତାଙ୍କୁ ସାହାଯ୍ୟ କରିପାରିବି ନାହିଁ ଏବଂ ହୁଏତ ମୁଁ କେବେ ତାଙ୍କୁ ବଞ୍ଚାଇ ପାରିବି ନାହିଁ। କିନ୍ତୁ ଏବେ ଆମ ଉଭୟଙ୍କ ଜୀବନ ଏକ ନୂତନ ଆରମ୍ଭ ସହିତ ଉଜ୍ଜଳ ହୋଇଯାଇଛି। ମୁଁ ଦୁବାଇ ସରକାରଙ୍କଠାରୁ ମିଳୁଥିବା ଅର୍ଥ ସାହାଯ୍ୟରେ ଏକ ନୂତନ ବ୍ୟବସାୟ ଆରମ୍ଭ କରିଥିଲି ଏବଂ ଆମର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଏବେ ଆମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଏକ ଶାନ୍ତିପୂର୍ଣ୍ଣ ଏବଂ ସୁଖ ଜୀବନ ବିତାଉଛୁ। ବୁଝିପାରୁଛି ଯେ ଯିଏ ଭଲ ଏବଂ ସତ୍ୟକୁ ସମର୍ଥନ କରେ, ସେ କେବେ ହାରେ ନାହିଁ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣଙ୍କୁ ଆମର କାହାଣୀ ପସନ୍ଦ ଆସିଥିବ। ଧନ୍ୟବାଦ।